ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ ମସଲାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି 1.5 କେଜି ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇ ଦେଇଛି। ତାପରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ ଗୋଳେଇକି ତାକୁ 5 ମିନିଟ୍ ରଖିଦେଇଥିଲି। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ପ୍ରଥମେ ଗୋଟା ଗରମ ମସଲା ଦେଇଦେବା। ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର। ଏବେ ପିଆଜ ଦେଇଦେବା। ମୁଁ ଏଠି 5ଟି ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କରି କାଟିକି ନେଇଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏଠି 3 ଚାମଚ ନେଇଛି। ଏବେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହୋଇଗଲାଣି, ଏବେ ଟମାଟୋ ଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଏବେ ଅଳ୍ପ ଟିକେ ପାଣି ଦେବା। ଏବେ ସବୁ ପାଉଡ଼ର ମସଲା ଦେଇଦେବା। 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଗରମ ମସଲା, 1 ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି, ଏବେ ଚିକେନକୁ ଦେଇଦେବା। ଏବେ ଚିକେନକୁ ଘୋଡ଼େଇବାନି, ଏମିତି 15ରୁ 20 ମିନିଟ୍ କଷିବା। 15 ମିନିଟ୍ ହୋଇଗଲାଣି, ଏବେ ପାଣି ଦେଇଦେବା। ଚିକେନ୍ ଭଲ ଭାବରେ କଷି ହୋଇଗଲା। ତାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି, ଚିକେନ୍ ଭଲ ଭାବରେ ସିଝି ସାରିଲାଣି। ପ୍ରସ୍ତୁତ ହୋଇଗଲା ଆମର ଚିକେନ୍ ମସଲା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।